ଆଜି ବସୁଛି ପ୍ରଦେଶ ଇଲେକ୍ସନ କମିଟି ବୈଠକ। ଦିନ ଗୋଟାଏରେ ବସୁଥିବା ଏହି ବୈଠକରେ ବିଧାନସଭା ଓ ଲୋକସଭାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଆଲୋଚନା କରାଯିବ। 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ଟିକେଟ୍ ଚୂଡ଼ାନ୍ତ ହେବ। ଆସନ ଭାଗବଣ୍ଟା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ନେଇ ମଧ୍ୟ ଆଲୋଚନା କରାଯିବ। ସିପିଆଇକୁ 5 ଆସନ ଛାଡ଼ିବାକୁ କଂଗ୍ରେସ ରାଜି ଥିବାବେଳେ 4ଟି ଆସନ ନେଇ ନିଷ୍ପତ୍ତି ହୋଇସାରିଛି। ଆଉ ଗୋଟିଏ ଆସନ ପାଇଁ ଭାଗବଣ୍ଟା ଛିଡ଼ିନାହିଁ। ଏପଟେ ସିପିଏମ୍ ମେଣ୍ଟ କରିବାକୁ ମନା କରିଥିଲେ ବି କଂଗ୍ରେସର ସମର୍ଥନ ଲୋଡ଼ିଛି। ଜେଏମ୍ଏମ୍କୁ କେତୋଟି ବିଧାନସଭା ଆସନ ଦିଆଯିବ ସେ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବ। 21 ଲୋକସଭାରୁ 3ଟି ଆସନ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍କୁ ଦେବାକୁ ପୂର୍ବରୁ ନିଷ୍ପତ୍ତି ହୋଇଛି। ଆଜି ପିଇସି ବୈଠକ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କେନ୍ଦ୍ରୀୟ ଇଲେକ୍ସନ କମିଟିକୁ ପଠାଯିବ। ପୂର୍ବରୁ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ 10 ତାରିଖ ସୁଦ୍ଧା ଟିକେଟ୍ ତାଲିକା ଚୂଡ଼ାନ୍ତ ହେବ ବୋଲି କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅଧିକ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ, ଆଜି ଦିନ ଗୋଟାଏରେ ପିଇସି ବୈଠକ ବସିବ, ଯାହା ଟିକେଟ ପ୍ରକ୍ରିୟାର ଚୂଡାନ୍ତ ବୈଠକ ବୋଲି କୁହାଯାଉଛି। କାରଣ ଏଇ ପିଇସି ବୈଠକ ପରେ ହିଁ ସମସ୍ତ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା ହେବ ବିସ୍ତୃତ ଭାବେ। ତା ସହିତ ସେମାନେ କିଭଳି ଭାବରେ ପ୍ରାର୍ଥୀ କାହାକୁ ଦିଆଯିବ ଏବଂ କିଏ କିଏ କୋଉ ସିଟ୍ରେ ଲଢିବେ ସେ ସମ୍ପର୍କରେ ପୁରାପୁରି ସମସ୍ତ ବରିଷ୍ଠ ନେତା, ପିଇସିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ। ତା ସହିତ ଯେଉଁଭଳି ଭାବରେ କଂଗ୍ରେସ ମେଣ୍ଟ କରିବାକୁ ଯାଉଛି ଉଭୟ ବିଜେଡି ବିଜେପି ବିରୁଦ୍ଧରେ ଲଢିବା ପାଇଁ ବାମ ଦଳ ସହିତ, ତେଣୁ ସିପିଆଇ ସହିତ ଏକ ପ୍ରକାର ସିଟ୍ ଭାଗବଣ୍ଟା ନେଇ କଥାବାର୍ତ୍ତା ଚଳିଥିଲା ବେଳେ ଗୋଟିଏ ସିଟ୍କୁ ନେଇକରି ତାଙ୍କର ଦ୍ୱନ୍ଦ୍ୱ ଲାଗି ରହିଛି, ସେ ସମ୍ପର୍କରେ ଆଜି ଆଲୋଚନା ହେବ। ଏବଂ ଗତକାଲି ସୀତାରାମ ୟେଚୁରୀ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ କଂଗ୍ରେସ ସହିତ ମେଣ୍ଟ କରିବାର ନାହିଁ, କିନ୍ତୁ ସିପିଆଇର ଯୋଉଠି ସଂଗଠନ ଦୃଢ ରହିଛି ସେଠି ସେ ସମର୍ଥନ ମାଗିବେ କଂଗ୍ରେସକୁ। ତ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସହିତ ଲୋକସଭା ଆସନ ନେଇ ଚୂଡାନ୍ତ ନିଷ୍ପତ୍ତି ନେଇସାରିଥିଲା ବେଳେ କିନ୍ତୁ ବିଧାନସଭା ଆସନ ନେଇ କେତୋଟି ଆସନ ତାଙ୍କୁ ଦିଆଯାଏ, କୋଉ କୋଉ ଆସନରେ କିଏ ଲଢିବେ ସେ ସମ୍ପର୍କରେ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏଇ ବୈଠକ ପରେ ସିଧାସଳଖ ଭାବେ ଏଇ ଯୋଉ ତାଲିକାଟି ଚୂଡାନ୍ତ ତାଲିକା କରାଯିବ, ସେଇ ତାଲିକାକୁ କେନ୍ଦ୍ରୀୟ ଇଲେକ୍ସନ କମିଟିକୁ ପଠାଯିବ ଯୋଉ କଂଗ୍ରେସର ଦିଲ୍ଲୀକୁ, ଏବଂ ସେଠି ପାରିତ ହେବା ପରେ ରାହୁଲ ଗାନ୍ଧୀ ସେ ଉପରେ ମୋହର ମାରିବେ। ତେଣୁ ଯାହା ପୂର୍ବରୁ ଭିଡି ସାଥିସାନ କହିଥିଲେ ଯେ 10 ତାରିଖ ସୁଦ୍ଧା ଚୂଡାନ୍ତ ନିଷ୍ପତ୍ତି ନିଆଯିବ ଟିକେଟ ନେଇକି, ତେଣୁ ଟିକେଟ ବଣ୍ଟନ ପକ୍ଷରେ କଂଗ୍ରେସ ତାର ସମସ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି। ଆଗରେ ଟିକେଟ ଦବା ଦୌଡ଼ରେ ଆଗରେ ରହିଛି କଂଗ୍ରେସ।
ଓକେ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।